Hi friends, welcome to my YouTube channel Liza Puja. ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହେଉଛି, ଆଜି ଆମେ ମୋ ଜେଜେବାପାଙ୍କୁ ସେଭିଂ କରିବୁ। ତ ଗୋଟେ ଭିଡ଼ିଓ ମାନେ ମୋ ଦିଦି ଆମେ ସବୁ ମିଶିକି କରିବୁ। ତ ଏଇ ଗୋଟେ ବ୍ଲଗ୍ କରିବୁ, ଛୋଟିଆ ବ୍ଲଗ୍ଟେ ଆଉ। ତ ଷ୍ଟାର୍ଟ।
ଆମ ସ୍ତ୍ରୀ କାହିଁ ତମକୁ ଭଲ ପାଆନ୍ତିନି? ତମେ କ'ଣ ତାଙ୍କୁ ଲାଇଫ୍ ସାରା କ'ଣ ଖୁସିରେ ରଖିନଥିଲ କି? ଆଉ ତମକୁ କାହିଁକି ଏମିତି ଆଭଏଡ୍ କଲେ?
ପାଞ୍ଚଟା ଛୁଆ ଜନ୍ମ କଲା କାହିଁକି?
ପାଞ୍ଚଟା ଛୁଆ କେତେ ମାସ ତମେ ଦେଖ, ଦେଖିକି ତ ସେଟା ଜାଣିବେ ନା। ଗୋଟେ ସ୍ୱାମୀ ବଞ୍ଚିଥିଲା ଯାକ ସ୍ତ୍ରୀର ବହୁତ ହକଦାର ଅଛି ନା।
ସିଏ କଣ ଏଇଠି ତିନି ତିନିଟା ତାର ମାଣ୍ଡୁ ଅଛନ୍ତି, ତାର ଆଉ କଣ ଦରକାର?
ତମେ ଏବେ ମାଣ୍ଡୁ ଯୋଜନା ଆଡମିସନ କର। ଆଉ ତମେ ତମ ସ୍ତ୍ରୀ କଣ ଭଲ ପାଅନି? କାହିଁ ତମେ ଆଭଏଡ୍ କରିକି ଛାଡ଼ ପତ୍ର?
ସିଏ କହୁଛି ବା ସିଏ
ସ୍ୱାମୀ। ହଁ, କୁହ।
ତାର ତିନି ତିନିଟା ଲଭର ଏଠି ତାର ବଜେଇ ଦେବେ। ସିଏ କଣ, ଆମେ କଣ ତାର ବଜେଇବା? ସିଏ ଆମର ବଜେଇ ଦଉଛି ବିନ୍। ସତ କଥା ନା? ଇଏ ତାଙ୍କର ବଡ ମାଣ୍ଡୁ, ମୋ ମଝିଆ ମାଣ୍ଡୁ, ସିଏ ତାଙ୍କ ସାନ ମାଣ୍ଡୁ।
ସମସ୍ତଙ୍କୁ କୁହାହଉଛି, ତମେ ସମସ୍ତେ ଜେଜେବାପା ଜେଜେମା ଯିଏ ବି ବୟସ ହେଇଛି, ସେମାନଙ୍କର ସେବା ଯତ୍ନ ଏମିତି କର। ଛୋଟ ପିଲା ଭଳିଆ ତାଙ୍କୁ ଭଲ ପାଅ। ସେ ତାଙ୍କ ଆଶୀର୍ବାଦରେ ଆମେ ଲାଇଫରେ ସମସ୍ତେ ଭଲ ରହିବା।
Yes, right.
ଠିକ କହିଲି ନା ଜେଜେ?
ଠିକ ଠିକ।
ତମକୁ ନେଇକି ଆମେ ବହୁତ ସଫଳ ନା, ତମେ ଆମକୁ ସୃଷ୍ଟିକି ନେଇକି ଆସିଲ ନା, ବାପାଙ୍କୁ ଆଣିଲ, ମାଙ୍କୁ ଆଣିଲ।
ତତେ ତୋ ପାଇଁ କିନ୍ତୁ ଠିକ, ତୁ ତ ବହୁତ ମାଡ଼ ଖାଇଛୁ ନା, ଜେଜେ ତାକୁ ମାରି ମାରି ପାଠ ଶିଖେଇଛି। ଏଇ ଲୋକ ପାଇଁ ଇଏ ପୂଜା ପାଠ ଶିଖିଛି ଏଇ ଦେବତାଙ୍କ ପାଇଁ ନା ତାଙ୍କ ହଜବେଣ୍ଡଙ୍କ ପାଇଁ।
ଶୋଇଲା ବେଳେ ତାଙ୍କ କଥା ବୁଝିଲେ।
ଭଉଣୀ, ତମ ବଡ ଭଉଣୀ।
ପାନିଆରେ ପିଟି ପିଟି ଶୋଇବି ତ ବୁଝିଲେ ତତେ। ହଁ, ଖାଲି ପାନିଆରେ ପିଟି ପିଟି ବୋଉ କହିଦେବ ଶୋଇଦେବନି, ବୁଝିଲୁ? ରାତି ସାରା ପାନିଆରେ ପିଟି ପିଟି ଶୋଇବି। ଏଠି ପାଠ ପଢ଼ିଲା।
ବୁଢା ବୁଢୀ ହେଇଗଲେ ତାଙ୍କୁ ଘୃଣା କରନି, ତାଙ୍କୁ ସ୍ନେହ କର, ସେ ବହୁତ ଦିନ ବଞ୍ଚିବେ ଆହୁରି। ଭଲ ପାଇନେ ସମସ୍ତଙ୍କ ଭଲ।
ଟିଉସନ କରିଥିଲା, ବୁଝିଲେ? କହିଲା ୟାର ହବନି ମଉସା ସେ ଘରେ, ବୁଝିଲେ? ଜନ୍ମ ହେଲାନି, ବୁଝିଲେ?
କୋଉଟା ହବନି? ତମେ ଜେଜେ, ତମ ଜନ୍ମ ହେଇଥିଲ ତମେ ସେଠି କହିଲେ ଆମେ ଶୁଣୁ। ତମ ଲାଇଫରେ ସବୁ କଣ କର? ଯାତ୍ରା କରିଥିଲ ତମେ?
ଯାତ୍ରା ପାଟି ଥିଲି।
କୋଉ ଯାତ୍ରା କରିଥିଲ କୁହ?
ଆମେ ଗୋଟେ ଯାତ୍ରା ପାଟି କରିଥିଲୁ।
ତମ କାହାଣୀ ଥିଲା କଣ ଆମେ ଶୁଣୁ।
ସେତେବେଳେ ତାପରେ ଥିଲା ଆମ ଇଏ ଥିଲା।
ସିନ୍ଦୁର କହିବ ଟିକିଲି ଗାନା କଣ? ଓହୋ, ହଉ।
ଜେଜେ ବର୍ଷ ତୋର ଆସୁଛି, ହେଇନି।
ଆସିବନି ସତରେ ଏଇଟା, କାରଣ କରୋନା ତମ ଜୀବନ ନେଇଯିବ ନା।
କରୋନା।
ଆଉ କଣ ତମ ବୟସ କାହାରି
ଏତେ ଶୀଘ୍ର କରୋନା ସହାରିଗଲ ତମେ? ଏତେ ଶୀଘ୍ର କରୋନା ସହାରିଗଲ?
ଏତେ ଶୀଘ୍ର ନୁହେଁ, ଜେଜେ କେତେ ହେଲେ? 91।
ରଜ କରିଥିଲି।
90 ହେଲା ମାନେ ମତେ ବଞ୍ଚିଦେବେ ନାହିଁ, ସେଟା ବି ତ ମୁଁ ଜାଣିନି। ବେମାର ହେଇଥିବ ବି ମରିପାରେ, 20 ବର୍ଷ ମରିପାରେ, 19 ବର୍ଷ।
ଏବେ ସେଭିଂ ହବ, ସେଭିଂ ପାଇଁ ସବୁ ଅଣା ହେଇଛି।
ଏ ୟାକୁ ଘୁଞ୍ଚାଅ ସେଠି।
ଆଜ୍ଞା, ଦୌଡ଼ିଆ। ଆଜି ନଣ୍ଡା କରିଦେଲେ ରେ, ବୁଢା କି ଅବସ୍ଥା କରିଦେବେ ଆଜି।
ପାଣି ଆଣି ପୂଜା, ବାଲ୍ଟି ପାଣି ଆଣି। ଫିଟିଂ କର। ଏଟା ଇଆଡ଼େ ନେଲ।
ଆଉ ଜଣେ ସେଭିଂ କରିବ, ଆଉ ଜଣେ ଗାଧେଇ ଦବ।
ମତେ
ବୁଢା କଣ କେହି ନାହାନ୍ତି ନା କଣ? ସମସ୍ତେ ତାର ତିନି ତିନିଟା ଲଭର ତାର ବଜେଇ ଦେବେ ବିନ୍।
The only thing I can see is my own silhouette. I'm getting stronger, step by step. The clock is ticking, but there's no time.
ଫାଳରେ କାଟି ଦେଇଥାନ୍ତ, ଫାଳେ ରଖିଦେଇଥାନ୍ତ, ବଢିଆ ମଜା ଲାଗିଥାନ୍ତା। ଲକ୍ଷେ ଟଙ୍କିଆ ହସ। ପୁରା ହିରୋ ହେଇଗଲେ, ହ୍ୟାଣ୍ଡସମ୍ ହିରୋ। ଟିକେ ଅନାଅ ଟିକେ। ହଁ ଜେଜ, ଜେଜ, କହ, ମୋ ଚଗିଲି ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। କହ, କହ, ମୋ ଚଗିଲି ଚ୍ୟାନେଲକୁ କହୁନୁ।
ଚଗିଲି କ୍ୟାମେରାକୁ।
ମୋ ଚଗିଲି ଚ୍ୟାନେଲକୁ
ଲାଇକ୍ କର।
କହ, କଣ ମୋ ଚଗିଲି ଚ୍ୟାନେଲକୁ?
ଚଗିଲି ଚ୍ୟାନେଲକୁ।
ହଁ, ଲାଇକ୍ କର, ସବସ୍କ୍ରାଇବ କର, କହୁନୁ।
ଲାଇକ୍ କର, ସବସ୍କ୍ରାଇବ କର,
ସେୟାର କର, କହୁନୁ। ଏ ଜେଜ, କହ, କହ। ଏଇ ମୋ ଫ୍ରେଣ୍ଡସ୍ ସବୁ ଦେଖୁଛନ୍ତି, ମୋର ଯେତିକି ୟୁଟ୍ୟୁବ ଫ୍ୟାମିଲି ମାନେ ସବୁ ଦେଖୁଛନ୍ତି।
ନେ।
କହୁ ଜେଜ, ମୁଁ ଏତେ କଷ୍ଟ କରିକି ତୋର କଲି।
କଷ୍ଟ ମୋର କଲେ, ଆହୁରି ମୋ ଭାଇର କରିବି।
ଏ ଭାଇ ତ ପରେ ଅଛି, କହୁନୁ। ମୁଁ ତ ଯେତେ ଥର ଖେର କରିଦିଏ, କିଏ ଖେର କରିଦିଏ? ମୁଁ କରିଦିଏ ନା?
ସେଠି କରିଦେବି।
ମୁଁ ସେଟିଂ କରିଦିଏ ନା? ଆଉ କହ।
କଣ କହିବ?
କହ, ମୋ ଲିଜା ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର। କହ, ଗୋଟେ ଗୋଟେ କରି କହ। ଦେଖ, ଆମର ଆଜି ବାହାଘର ହବ। ହାତରେ ତେଲ, ହାତରେ ହାତ ତେଲ ତେଲ। ଏପଟେ ପୁରା ବଢିଆ ଦେଖାଯାଉଛି, ଏପଟେ ନ ସେପଟେ। ଆଜି ପୁରା ହଳଦୀ ହଳଦୀ ପାଗ, ହଳଦୀ ଲଗା ହେଲା, ମୋର ଲଗା ମେହେନ୍ଦି ସରିଲାଣି ମୋର। ତାଙ୍କ ବାହାଘର ହେଇଯିବ ଏବେ, ସେଇ ହଳଦୀ କୋଉଠି କେବେ। କେମିତି ଲାଗୁଛି ଆମ ଯୋଡ଼ିଟା, ପ୍ଲିଜ କମେଣ୍ଟରେ କହିବେ। ମୁଣ୍ଡ ତେଲ ଲଗେଇଦେ, ତେଲ ମୁଣ୍ଡ।
ଆପଣ ତ ଆପଣମାନେ ବି ଆପଣଙ୍କ ଘରେ ଯଦି ଜେଜେବାପା ଜେଜେମା ଅଛନ୍ତି, ତ ତାଙ୍କର ହେଲ୍ପ ଏବେ କରନ୍ତୁ। ତ ସେ ବୁଢ଼ାବୁଢ଼ୀ ହେଲେଣି, ତ ତାଙ୍କୁ ବି ମାନେ ସିଏ ମାନେ ଛୋଟ ଛୁଆ ହେଇଯାଇଛନ୍ତି ଏବେ। ମାନେ ଆମର ମାନେ ଛୋଟ ଛୁଆ ଯାହା ସିଏ ଏବେ ସେଇଆ। ତ ତାଙ୍କୁ କେହି ମାନେ ଏମିତି ଝାଡ଼ି ଛିଞ୍ଚାଡ଼ି କଥା ନ କହିକି ତ ତାଙ୍କୁ ତାଙ୍କର ସେବା କରନ୍ତୁ। ସେ ଯାହା କହୁଛନ୍ତି ତାଙ୍କ କଥା ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆମ ଭିଡ଼ିଓ ତ ଆଜି ଦେଖିଥିବେ ଆମ ଜେଜେଙ୍କର। ମୁଁ ସେ ଆକ୍ଚୁଆଲି ଆମ ପାଖରେ ରହିଲେ, ମାନେ ମୋ ବାପାଙ୍କ ସାନ, ତ ଆମ ପାଖରେ ମୋ ଜେଜେ ରହିଲେ କି ମୁଁ ତାଙ୍କୁ ସେଭିଂ ହିଁ ଯେତେବେଳେ ସେଭିଂ ହୁଅନ୍ତି ମୁଁ କରେ। ତ ଯଦି ଆମ ଭିଡ଼ିଓଟି ମୁଁ ଆଜି ଭାବିଲି ଗୋଟେ ବ୍ଲଗ୍ କରିଦେବି, ତ ମୁଁ ବ୍ଲଗ୍ କରିକି ଛାଡ଼ିଲି। ମୁଁ ଏବେ ୟୁଟ୍ୟୁବ୍ ବ୍ଲଗ୍ କରିକି ଛାଡ଼ୁଛି, ତ ମୁଁ ଭାବିଲି ଗୋଟେ ମୋ ଜେଜେ ଗୋଟେ କରିକି ଛାଡ଼ିବି। ତ ମୁଁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ଆଇକନ୍କି ବି